ମୋର ଆଉ କିଛି ଦରକାର ନାହିଁ, ନା ଧନ, ନା ସମ୍ପତ୍ତି, ନା ଭଲ ମନ୍ଦ, ମୋର ସ୍ୱାମୀ, କିଛି ଜାଗା ଜୁଗୁତି ମୋର କିଛି ଦରକାର ନାହିଁ। ମୋର 5ଟା ଝିଅ। ମୋ ପ୍ରଭୁ କହିଲେ, ଛୁଆମାନେ ଯାଇଥିଲେ, ପ୍ରଭୁ ଆମର ଭାଇ ନାହିଁ, କାହ୍ନା କାହ୍ନା ଡାକୁ ପ୍ରଭୁଙ୍କୁ। ମୋ ଛୁଆ କହିଲେ, ପ୍ରଭୁ କହିଲେ କାହ୍ନା ଡାକିବନି, ଭାଇ ଭାଇ ଡାକିବ। ସେଇଦିନଠୁ ମୋ ଛୁଆମାନେ ତାକୁ ଭାଇ ବୋଲି ମାନନ୍ତି। ମୁଁ ମୋର ଭଗବାନ ବୋଲି ମାନେ। ମୁଁ ଭାବୁଛି ସଖା ବୋଲି ମାନିଥିଲେ ବୋଧେ ଦୁଃଖ କମ୍ ଥାନ୍ତା। ତେଣୁ ଭଗବାନ ବୋଧେ ଦୁଃଖ ଦିଅନ୍ତି ତା ଭକ୍ତକୁ, ସେଥିପାଇଁ ମୁଁ ଭଗବାନ ବୋଲି ମାନିଛି କେବଳ, ଆଉ କିଛି ମୁଁ ନା ମାନିନି। ଜୟ ଗୋବିନ୍ଦ ସାରଥୀ। ଆଜି ପର୍ଯ୍ୟନ୍ତ ବି ମୋତେ କେହି ଘରେ ସପୋର୍ଟ କରୁନାହାନ୍ତି। ଆଜି ମୁଁ ଆଇଛି, ଆହୁରି ବହୁତ ଅନୁଭୂତି ରହିଛି, ବହୁତ ଅନୁଭୂତି, ମୋ ରୁମ ରୁମ ବି ଅନୁଭୂତି। କିନ୍ତୁ ମୁଁ କେମିତି ଆସେ ସତ୍ସଙ୍ଗ, କେଉଁ ଜଣ ସତ୍ସଙ୍ଗ ଯାଇଥିଲି, 3 ଜଣକୁ ନେଇକି ଯାଇଥିଲି, ଗାଁ ଗାଁ ବୁଲିଲି। ମୁଁ କହିଲି ଚାଲ, ମୁଁ ହାତରୁ ପଇସା ଦେବି, ଚାଲ, ମୁଁ ହାତରୁ ପଇସା ଦେବି। ଘରେ ଘରେ ଭିକ୍ଷା ଥାଳି ଧରିକି ବୁଲିଲା ଭଳିଆ ବୁଲିଛି। କାହିଁକିନା ମୋ ପ୍ରଭୁର କଥା କେତେ ନିନ୍ଦା ଦେଉଥିଲ, ଚାଲ ଟିକେ ଦେଖିବ, ଚାଲ ଟିକେ ଦେଖିବ, ଜାଣିବ କେତେ ଲୋକ ହେଉଛନ୍ତି। ସମସ୍ତେ ଏମିତି ଯେମିତି ଯାତ୍ରା ଦେଖେଇକି ନିଅନ୍ତି, ଭଣ୍ଡେଇକି ଯାଇଛି, କିନ୍ତୁ ଗଲେନି। ମୁଁ କିନ୍ତୁ ମୋର 3 ଜଣ ଛୁଆକୁ ମୋ ହାତରୁ ଖର୍ଚ୍ଚ କରିକି ଜଣେ ସାଇର ନେଇକି ଯାଇଥିଲି, ଦେଇକି ପୁଣି ବୁଲିକି ଆସିଲି। ମୋ ସ୍ୱାମୀ ଆସିଲେ, କିଛି କହିଲେନି। ମୁଁ କହିଲି ପ୍ରଭୁ ତୁ ଜାଣିଛୁ, ମୁଁ କେମିତି ଯିବି, ତୋ ପାଖରେ ପହଞ୍ଚିବି, ତୋ ଲୀଳା ଦେଖିବି, ତୋର ରୂପ ଦେଖିବି, ରୂପ ଲାବଣ୍ୟ ଦେଖିବି, କ'ଣ କରିବି ତୁ ଜାଣିଛୁ। ମୁଁ ଖାଲି ଭାବିଦିଏ, ମୁଁ ଆଉ କିଛି କୁହେନି। ମୋ ଭାବନାଟା ସ୍ୱୟଂ ଆପେ ଆପେ ଚାଲିଯାଏ ତା ପାଖକୁ। ମୁଁ ଜାଣେନି, ମୁଁ ଏମିତି କୁହେନି ପ୍ରଭୁ ଏମିତି ସେମିତି କୁହେନି। ମୋ ଭାବନାର ଆଜି ବି ଭାବିଥିଲି, ମୁଁ କହିଲି କେମିତି ଯିବି ପ୍ରଭୁ, ଏଇଠି ପାଖର କେମିତି ଯିବି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, କେମିତି ଯିବି।
ସ୍ୱାମୀ ସପୋର୍ଟ କରନ୍ତି ନା ଆସିବା ପାଇଁ ନା?
କେବେ ସପୋର୍ଟ କରନ୍ତିନି। ସିଏ ବି ଆଗରୁ ଯାଉଥିଲେ, ଡ୍ୟୁଟି କରୁଥିଲେ। କେବଳ ଏଇ ଅନ୍ୟ ଲୋକଙ୍କ ଯେମିତି କହୁଛନ୍ତି, ମୋ ସ୍ୱାମୀ ବି ସେଇଭଳିଆ ଭୁଲ ବୁଝିଲେ ଯେ ଏମିତି ସେମିତି ହେଲେ ଏଇ ଟିକେଟ୍ ଦେଖିକି ସେ ପର୍ଯ୍ୟନ୍ତ ଆମର 3 ଦିନ 4 ଦିନ ଆମର ଘରେ ରୋଷେଇ ନାହିଁ। ଯେମିତି ମଣିଷ ଯେମିତି ମରିଯାଏ, ଯେମିତି ଶବ ଏମିତି ଆସେ, ସେମିତି ରାତି ରାତି ଉଜାଗର, ଘରେ ରୋଷେଇ ନାହିଁ। ସେଇ ସ୍ୱାମୀ ବି ଜାଣିଛନ୍ତି, କିନ୍ତୁ ଏଇ ଲୋକ ବାହାର ଲୋକଙ୍କ ମାର୍କେଟ ଲୋକଙ୍କ ପାଇଁ ସେ ସେମିତି ହେଇଯାଇଛନ୍ତି। ଆଉ ତାପରେ ଆଉ ସେମିତି କିଛି ନୁହେଁ, କିନ୍ତୁ ଏବେ ଆଉ କିଛି କହୁନାହାନ୍ତି, ଘରକୁ ଛାଡ଼ୁଛନ୍ତି, ରାତିରେ ଯାଇ ପହଞ୍ଚିଲେ କିଛି ନାହିଁ, ନର୍ମାଲ। ମୁଁ କହିଲି ମୋତେ ତ ସୁଖ ଶାନ୍ତି କିଛି ଦେଉନ, ମୋର କେବଳ ଏହି ସୁଖ ମୋତେ ଟିକେ ଦିଅ, ମୁଁ ମାଗୁଛି ତମକୁ, କେବଳ ଏତିକି ଟିକେ ମୋତେ ଦିଅ, ମୁଁ ଯାଉଛି। ଆଉ ମୋତେ କ'ଣ ପଇସା ଦେଉଛ ନା ଯେଉଁ କୋଟି କୋଟି ଟଙ୍କା କିଏ ଦେଲେ, ଟଙ୍କାଟେ ଟଙ୍କାଟେ ଯଦି ଦିଅନ୍ତି, ଯେ ଲକ୍ଷ ଲୋକ ଯାଆନ୍ତି, ଲକ୍ଷ ଟଙ୍କା ହେଲାଣି, ତମର କିଛି ନେଇଯାଇଛି କି ସାରଥୀ, ତମେ କିଛି ଯାଇଛି କି? ବହୁତ ମାରନ୍ତି, ବହୁତ। ମୁଁ କିଛି ମୁହଁ ପିଟେଇକି କୁହେନି। ଦର୍ଶନକୁ ଆଜିର ଏଇ ଯାଇଥିଲୁ, 15 ଦିନ ପୂର୍ବରୁ ଯାଇଥିଲୁ, ଦର୍ଶନ କଲୁ। ମୋ ଛୁଆମାନେ ସବୁ ମା ଛୁଆ ଆମେ, କେବଳ ସ୍ୱାମୀ ନାହାନ୍ତି।
ସାରଥୀ କୋଉଠି ଅଛନ୍ତି ବର୍ତ୍ତମାନ? ଯୋଉଟା
ଭୁବନେଶ୍ୱରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ମାନେ ଯେଉଁଠି ସେମାନେ ପ୍ରଭୁର ବାସ ନିବାସ ଅଛି ଆମେ ଜାଣିଛୁ, ଆମେ ଯାଉଛୁ ଦର୍ଶନ କରୁଛୁ। ପ୍ରଥମ ଅନୁଭୂତି ସେଇ ଦିନଠୁ ମୁଁ ଜାଣିଛି ମୋ ଭଗବାନ। ଅନୁଭୂତି ମୋର 11 ମସିହାର ଅନୁଭୂତି। ମୁଁ ଯାଇଥାଏ, ମୋର ବହୁତ ପରିସ୍ଥିତି, ମାନେ ଶାଶୁ ଶ୍ୱଶୁରଙ୍କୁ ନେଇକି ବହୁତ ମାଡ଼, ଇଏ ସିଏ ନିର୍ଯାତନା। ମୋ ସ୍ୱାମୀ ମୋ ସାଙ୍ଗରେ ନଥାନ୍ତି, ମାନେ ମୋ ସପୋର୍ଟରେ ନଥାନ୍ତି। ଏମିତି ମୁଁ ସବୁବେଳେ ଆମ ଗାଁର ଗାଡ଼ି ଯାଏ, ସେଠୁ ବୋଲେରୋ ଗାଡ଼ି ଦୁଇଟା ଯାଏ, ଲୋକ ଠିକ୍ କରନ୍ତି। ଯେତେବେଳେ ଆମର ଟିଭିର ଦିଏ ସତ୍ସଙ୍ଗ ପ୍ରଭୁର ପ୍ରାର୍ଥନା ଚ୍ୟାନେଲ୍ ଦେଖେ, ଆଉ ଦେଖିକି ମୁଁ କହିଲି ପଇସା ଯୋଗାଡ଼ କରିବି, ଆଉ 150 ଟଙ୍କା ମାତ୍ର। ହଁ, ମୁଁ କ'ଣ କରିବି, ମୋ ସ୍ୱାମୀଙ୍କର ରୋଜଗାର ନାହିଁ, କିଛି ନାହିଁ। ମୋତେ 150 ଟଙ୍କା ଯୋଗାଡ଼ କରିବାକୁ ମୋତେ 15 ଦିନ 8 ଦିନ ଏମିତି ଲାଗେ। ମୁଁ ଯୋଗାଡ଼ କରିକି ରଖେ, ପୁଣି ମୋ ସେ ପଇସା ସରିଯାଏ, ଯାଇପାରେନି, ମନକୁ ଭାବିକି ରଖେ। ଫେର ଲୋକ ଠିକ୍ ହେଇଗଲେ ଗାଡ଼ି ଠିକ୍ ହେଇଯିବ, ପଇସା ହେଇପାରିବନି, ଫେର ପଇସା ଠିକ୍ ହେଇଯିବ, ଗାଡ଼ି ପଳେଇବ, ଏମିତି ସବୁ ହୁଏ। ଏମିତି ହେଇ ହେଇ କେତେ ଥର ମୁଁ ପଇସା ଯୋଗାଡ଼ କରି ରଖିଛି, ଫେଲ୍ ହେଇଛି। ତାପରେ ପ୍ରଭୁର କୃପା ହେଇଛି, ଯାଇଛି। ଯେତେବେଳେ ମୁଁ ଗଲି ପ୍ରଥମେ ମୋ ବଡ଼ ଝିଅ ମେଟ୍ରିକ୍ ପରୀକ୍ଷା ଦେବ ବୋଲି ମୁଁ ତାକୁ ନେଇକି ଯାଇଥାଏ। ଯାଇକି ପ୍ରଭୁର ସେତେବେଳେ ବଡ଼ ସିଂହାସନ ନଥିଲା, ଛୋଟ ଇଏ ଥିଲା। ପ୍ରଭୁ ବସିଛନ୍ତି ସାମ୍ନାରେ, ଦୌଡ଼ା ଦୌଡ଼ି ହେଇକି ଆମେ ଆଗରେ ବସିଲୁ, ମା' ମାନେ ଏପଟର, ଭାଇମାନେ ସେପଟର। ଆମକୁ ଯାହା ସାଙ୍ଗରେ ଆମେ ଯାଇଥିଲୁ ସେ କହିଲେ ଆଗକୁ ବସିବ, ବସିଲୁ। ସେଠୁ ପ୍ରଭୁ ଏମିତି ଆଙ୍ଗୁଳି ଠାରିକି କହିଲେ ଆଜି ଯେଉଁ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିଲେ ପ୍ରମାଣ ସ୍ୱରୂପ, କହିଲେ ଯଦି ତମେ ଭଗବାନ ଦେଖାଅ ତମର ଶଙ୍ଖ ଚକ୍ର ଚିହ୍ନ। ସେଇଠୁ ମୁଁ ଆଜି ପ୍ରମାଣ ଦେବାକୁ ଚାହୁଁଛି, ଏଇଠି ଅଛି, ପଇସା ଥିଲେ ଆସିପାରିବନି ନା, ଗାଡ଼ି ହୁଏନି, ଗାଡ଼ି ଥିଲେ ପଇସା ହେଇପାରେନି, ଲୋକ ଠିକ୍ ହୁଅନ୍ତିନି। ଆଜି ସେ ମା ଜଣକ ଏଇଠି ଅଛି, ଏଇଠି ମୋତେ ଆଖି ଦେଖିକି ଏମିତି କହିଲେ, ମୋ ଝିଅକୁ ମୁଁ ଠାରିଲି। ମୁଁ କହିଲି, ଦେଖ ପ୍ରଭୁ କହିଲେ କ'ଣ। ସେଇଦିନ ପ୍ରଥମେ ମୁଁ ଯାଇଛି।